ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇ ହେଇଯିବ। ଅରୁଆ ଭାତ ହଉ, ଉଷୁନା ଭାତ ହଉ, ସବୁଥିରେ ଏକୁ ଖାଇବା ପାଇଁ ଭାରି ମଜା ଲାଗିବ।
କାର୍ତ୍ତିକ ମାସ ଅରୁଆ ଭାତ ସହିତ ୟାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆମ୍ବୁଲ ଖଟା ତ ଆପଣ ବହୁତ ଥର ଖାଉଥିବେ, ବହୁତ ଭୋଜିରେ ଟ୍ରାଏ କରିଥିବେ, କିନ୍ତୁ ଗୋଟେ ଥର ଘରେ ଏଇ ପ୍ରୋସେସ୍ରେ ଆମ୍ବୁଲ ଖଟା ବନେଇକି ଦେଖନ୍ତୁ।
ହଁ, ଆଉ ଗ୍ୟାରେଣ୍ଟି, ଗୋଟେ ଥର ଏଇ ଷ୍ଟାଇଲରେ ଆମ୍ବୁଲ ଖଟା ଲଗେଇକି ଆପଣ ଭାତ ହାତ ଚାଟିକି ଖାଇଦେବେ। ଚାଲନ୍ତୁ ଫଟାଫଟ ଭୋଜି ଷ୍ଟାଇଲ ଆମ୍ବୁଲ ଖଟା ବନେଇବା।
ଏକୁ ବନେଇବା ପାଇଁ ଆଗ ଆମେ ଏଇଠି ଅଳ୍ପ କିଛି ଆମ୍ବୁଲ ନେଇଯିବା। 10ରୁ 12 ପିସ୍ ହେବ ମୁଁ ଏଇଠି ଆମ୍ବୁଲ ନେଇଛି। ଆଉ ହାତରେ ଉଠେଇକି ଦେଖାଉଛି, ଦେଖନ୍ତୁ, ଏଇଠି ଆମ୍ବୁଲ ବହୁତ ହି ସଫ୍ଟ ଅଛି। ଯଦି ହାର୍ଡ଼ ବାଲା ଆମ୍ବୁଲ ନେଉଛନ୍ତି, ତାକୁ ଟିକେ ସମୟ ଗରମ ପାଣିରେ ଭିଜେଇ ଦେବେ। ଏବେ ଦେଖିବା ଆମକୁ ଆଉ କ'ଣ କ'ଣ ଜିନିଷ ଦରକାର ହେବ। ସେଥିପାଇଁ ମୁଁ ଏଇଠି ନେଇଛି 1/4 କପ୍ ପାଖାପାଖି ହେବ ଗୁଡ଼, ତା ସାଙ୍ଗରେ ଅଧା ଛୋଟ ବାଉଲ ହେବ ନଡ଼ିଆ, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରିକି ଏଠି କାଟିକି ରଖିଛି। ଗୋଟେ ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରିକି ନେଇଛି, ତାକୁ ଆମେ ସାଇଡ଼ରେ ରଖିଦେବା। 2 ବଡ଼ ଚାମଚ ଚିନି ମୁଁ ଏଠି ନେଇଛି, ଅଳ୍ପ କିଛି ଲଙ୍କା ଗୁଣ୍ଡ କଲର୍ ପାଇଁ, ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଆମେ ନେବା ଫୁଟଣ, ଗୋଟେ ଛୋଟ ଚାମଚ ନେବା କଳା ସୋରିଷ, ଆଉ 2ରୁ 3ଟା ମୁଁ ଏଠି ନେଇଛି କଞ୍ଚା ଲଙ୍କା। ଯଦି ଆପଣଙ୍କ ପାଖରେ ଶୁଖିଲା ଲଙ୍କା ଅଛି, ତାକୁ ନେଇପାରିବେ, ଆଉ ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର। ଏବେ ଆମେ ମସଲା ବନେଇ ନେବା। ମସଲା ବନେଇବା ପାଇଁ 2 ବଡ଼ ଚାମଚ ଧଳା ସୋରିଷ, ଗୋଟେ ଛୋଟ ଚାମଚ ଆମେ ଦେଇଦେବା ଏଇଠି କଳା ସୋରିଷ। ଆପଣ ଚାହିଁଲେ କେବଳ କଳା ସୋରିଷ ବା କେବଳ ଧଳା ସୋରିଷ ମଧ୍ୟ ନେଇପାରିବେ। ଗୋଟେ ମିଡ଼ିୟମ୍ ଚାମଚ ଏଇଠି ଦେବା ଜିରା, ଆଉ ଗୋଟେ ଦୁଇଟା କଞ୍ଚା ଲଙ୍କା ଏଥିରେ ଦେଇଦେବା। ତାପରେ ଅଳ୍ପ କିଛି ପାଣି ଦେଇକି ଟିକେ ସମୟକୁ ଭିଜେଇ ଦେବା। 5ରୁ 6 ମିନିଟ୍ ପରେ ଏଇଟା ଟିକେ ଭିଜିଗଲା ପରେ ମୁଁ ଏକୁ ଗୋଟେ ପେଷ୍ଟ ବନେଇ ନେଉଛି।
ସୋରିଷକୁ ମୁଁ ଏଠି ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ନେଇଛି। ଆଉ ଏକୁ ଗ୍ରାଇଣ୍ଡ କଲାବେଳେ ଆପଣ ଚାହିଁଲେ ଗୋଟେ 2 ପିଞ୍ଚ ଲୁଣ ମଧ୍ୟ ଏଥିରେ ଦେଇପାରିବେ, ଯାହାଫଳରେ ଏଇଟା ବିଲକୁଲ ପିତା ହେବନି। ଏବେ ଆମେ ନଡ଼ିଆକୁ ନେଇଯିବା, ତାକୁ ମଧ୍ୟ ଭଲକି ଗ୍ରାଇଣ୍ଡ କରିକି ତାର ମଧ୍ୟ ପେଷ୍ଟ ବନେଇ ନେବା। ଏବେ ସବୁ ଜିନିଷକୁ ସାଇଡ଼ରେ ରଖିବା। ଏପଟେ ବସେଇ ନେବା କଡ଼େଇ, ଆଉ କଡ଼େଇରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ।
ଗୋଟେ 2 ମିନିଟ୍ ଭିତରେ ତେଲ ଭଲକି ଗରମ ହେଇ ଆସିବ। ତାପରେ ଆମେ ଏଥିରେ ଦେଇଦେବା ସୋରିଷ। ସୋରିଷ ଯେତେବେଳେ ଫୁଟିବାକୁ ଷ୍ଟାର୍ଟ କରିବ, ତାପରେ ଆମେ ଏହାକୁ ଗ୍ରେଟ୍ କରିକି ରଖିଥିବା ଅଦାକୁ ଦେଇଦେବା। ସବୁଯାକ ଅଦାକୁ ମୁଁ ଏଠି ଦେଇଦେଉଛି। ଆଉ ତାପରେ ଖଡ଼ିକାରେ ଟିକେ ଏପଟ ସେପଟ କରିକି ଏହାକୁ ହାଲକା ଟିକେ ଖାଲି ଫ୍ରାଏ କରିନେଉଛି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଗ୍ରାଇଣ୍ଡ କରିକି ରଖିଦେବା ସେ ସୋରିଷର ମସଲାକୁ ଏଥିରେ ଦେଇଦେବା। ଆଉ ଖଡ଼ିକା ସାହାଯ୍ୟରେ ଏକୁ ଭଲକି ଚଲେଇକି ପାଖାପାଖି 1ରୁ 2 ମିନିଟ୍ ପାଇଁ ଟିକେ କଷିବା ପାଇଁ ଛାଡ଼ିଦେବା। ଯେଉଁ ବାଉଲରେ ଆମେ ମସଲାକୁ ରଖିଥିଲେ, ସେଥିରେ ଧୋଇକି ମୁଁ ଅଳ୍ପ ଟିକେ ପାଣି ଏଥିରେ ଦେଇଦେଉଛି। ଆଉ ଯେଉଁ ଲଙ୍କାଗୁଣ୍ଡ ରଖିଥିଲେ, ତାକୁ ଦେଇଦେବା। ଆଉ ଅଧା ଚାମଚ ପାଖାପାଖି ଏଠି ହଳଦୀ ଗୁଣ୍ଡ ଦେଇଦେବା, ଯାହାଫଳରେ ମସଲାର କଲର୍ଟା ବହୁତ ହି ବଢ଼ିଆ ଦେଖାଯିବ। ସବୁ ଜିନିଷକୁ ଭଲକି ମିଶାଇ ଦେଉଛି। ପାଖାପାଖି 3ରୁ 4 ମିନିଟ୍ କଷି ସାରିଲା ପରେ ଏବେ ଆମେ ଆମ୍ବୁଲକୁ ଏଥିରେ ଦେଇଦେବା। ଆମ୍ବୁଲରେ ବହୁତ ସାରା ଲୁଣ ଥାଏ, ତ ଏଇ ରେସିପିରେ ମୁଁ ବିଲକୁଲ ବି ଲୁଣର ୟୁଜ୍ କରୁନି। ଆଉ ଯଦି ଲାଗିବ ଆପଣଙ୍କୁ ଯେ ଆମ୍ବୁଲରେ ବହୁତ ସାରା ଲୁଣ ଅଛି, ତ ତାକୁ ଗରମ ପାଣିରେ ଭିଜେଇଲା ବେଳେ ବା ଯଦି ସଫ୍ଟ ଥିବ, ଗରମ ପାଣିରେ ଭିଜଉନାହାନ୍ତି, ତାପରେ ମଧ୍ୟ ଆମ୍ବୁଲକୁ ଭଲକି ଗରମ ପାଣିରେ ଧୋଇଦେବେ, ଯାହା ଏକ୍ସେସ୍ ଲୁଣ ଥିବ ସେଇଟା ବାହାରିଯିବ। ଏବେ ଆମେ ଏଥିରେ ଚିନି ଦେଇଦେବା, ଆଉ ଯେଉଁ ଗୁଡ଼ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ସବୁ ଜିନିଷକୁ ଭଲକି ମିକ୍ସ କରିକି ଆମ୍ବୁଲକୁ ଏଇଭଳିଆ ଛାଡ଼ିଦେବା, ଯେମିତିକି ଚିନି ଆଉ ଗୁଡ଼ ଭଲସେ ମେଲ୍ଟ ହେଇଯିବ।
2-4 ମିନିଟ୍ ଛାଡ଼ିଲା ପରେ ଏବେ ଆମ୍ବୁଲର କଲର୍ ଦେଖନ୍ତୁ, ପୁରାପୁରି ଗୋଟେ ଡିଫରେଣ୍ଟ କଲର୍ ହେଇଯାଇଛି, କାହିଁକିନା ଏଥିରେ ଦେଇଥିବା ଚିନି ଆଉ ଗୁଡ଼ ଭଲକି ମେଲ୍ଟ ହେଇଯାଇଛି। ତାପରେ ମଧ୍ୟ ଆମେ ଆଉ ଟିକେ ସମୟକୁ ଏଇଭଳିଆ କଷିବା ପାଇଁ ଛାଡ଼ିଦେବା।
ଏବେ ମୁଁ ଏଥିରେ ପାଣି ଦେଇ ଦେଇକି ଟିକେ ସମୟ ପାଇଁ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରିକି ନେଇଥିଲି, ସେଇଥିରେ ଅଳ୍ପ କିଛି ପାଣି ଦେଇଦେଇଛି ଏଥିରେ, ଯାହାଫଳରେ ନଡ଼ିଆର ଛୋଟ ଛୋଟ ଖଣ୍ଡ ମଧ୍ୟ ଏଥିରେ ଆଡ଼୍ ହେଇଯାଇଛି, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଟିକେ ସମୟକୁ ଫୁଟେଇ ସାରିଲା ପରେ ତାପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସେ ନଡ଼ିଆକୁ ଏଥିରେ ଦେଇଦେବା। ଆଉ ତାପରେ ଏକୁ ଭଲକି ମିକ୍ସ କରିନେବା। ନଡ଼ିଆ ଦେବା ଦ୍ୱାରା ଟେଷ୍ଟ ବି ଭଲ ଆସିବ ଆଉ ଝୋଳ ମଧ୍ୟ ହାଲକା ଟିକେ ମୋଟା ହେଇଯିବ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ।
ଟିକେ ସମୟ ଫୁଟେଇ ସାରିଲା ପରେ ଏବେ ଦେଖନ୍ତୁ, ଝୋଳ କେତେ ମୋଟା ହେଇଯାଇଛି ଆଉ ଆମ୍ବୁଲର ପିସ୍ ଗୁଡ଼ିକ ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ଭଲକି ଫୁଟି ସାରିଲା ପରେ ଏବେ ଆମେ ଏଠି ନେଇଯିବା ଦହି। 2 ବଡ଼ ଚାମଚ ଦହି ମୁଁ ଏଠି ଦେଉଛି। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା। ଆଉ ଦହି ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏକୁ ଭଲକି ମିକ୍ସ କରିନେବା। ଯଦି ଅଧିକ ଖଟା ଦହି ନେଉଛନ୍ତି, ତାହେଲେ ଗୋଟେ ଛୋଟ ଚାମଚ ଦେଲେ ମଧ୍ୟ ଚଳିବ। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଦ୍ୱାରା ଦହି ବିଲକୁଲ ବି ଛିଡ଼ିବନି ଆଉ ଭଲସେ ଏଥିରେ ମିଶିଯିବ। ଆପଣ ଚାହିଁଲେ ଆଗରୁ ମଧ୍ୟ ଦହିକୁ ଭଲକି ଫେଣ୍ଟିକି ଏଥିରେ ଆଡ଼୍ କରିପାରିବେ।
ଆଉ ଏବେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ। ଯଦି ଆପଣ ଘରେ ବନେଇଥିବା ଶୁଖିଲା ଲଙ୍କାର ଗୁଣ୍ଡ ମଧ୍ୟ ଦେଉଛନ୍ତି, ସେଥିରେ ମଧ୍ୟ ଟେଷ୍ଟ ବହୁତ ହି ଭଲ ଆସିବ। ଆଉ ଲାଷ୍ଟରେ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଭୁର୍ସୁଙ୍ଗ ପତ୍ର, ଫୁଟଣ ଆଉ 2 3ଟା କଞ୍ଚା ଲଙ୍କା ୟୁଜ୍ କରିଛି। ଫୁଟଣ ଦେଇସାରିଲା ପରେ ଏବେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଖଟା ମଧ୍ୟ ବନିକି ରେଡ଼ି ହେଇଯାଇଛି। ଏଇ କାର୍ତ୍ତିକ ମାସରେ ଗୋଟେ ଥର ବିନା ପିଆଜ ରସୁଣର ଏ ଭୋଜି ଷ୍ଟାଇଲ୍ ଆମ୍ବୁଲ ଖଟାକୁ ଅରୁଆ ଭାତ ସାଙ୍ଗରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।